ଠିକା କର୍ମଚାରୀଙ୍କ ଧାରଣା, କୋରାପୁଟ ବନ୍ଦ ଡାକରାକୁ ସମର୍ଥନ କଲେ ତାରା। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ କାର୍ଯ୍ୟରତ ଠିକା କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେଲେ ଆସନ୍ତା ଶନିବାର ଦିନ କୋରାପୁଟ ବନ୍ଦ ଡାକରା ଦେଇଛନ୍ତି ଠିକା କର୍ମଚାରୀ। ବନ୍ଦ ଡାକରାକୁ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ସମର୍ଥନ କରିବେ ବୋଲି କହିଛନ୍ତି। ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ତାରା।
ନିଶ୍ଚିତ ଭାବରେ ମୁଁ ତ ଜାଲିଆତି ହେଇଛି ବୋଲି କହିଛି। ମୁଁ ବି ଫୋନ୍ କରିଥିଲି, ଜାଲିଆତି ହେଇଛି ବୋଲି କହିଛୁ ଏବଂ ସରକାର ତାକୁ, ସେମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଜିଲ୍ଲା ପ୍ରଶାସନ ଏବଂ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ନିଶ୍ଚିତ। ହେ ବାବୁ, କୋରାପୁଟିଆ ଲୋକ ଯଦି ଚାକିରି ଦେବେନି, ଚତୁର୍ଥ ଶ୍ରେଣୀ କର୍ମଚାରୀ କୋରାପୁଟିଆ ପିଲା ପାଇବେନି, ବାହାର ଲୋକ ପାଇବେ। ଜିଲ୍ଲା ବନ୍ଦ ଦେଇ କରିବେ, ଆମେ ସପୋର୍ଟ କରିବୁ, ନିଶ୍ଚିତ ଭାବେ ଆମେ ସପୋର୍ଟ କରିବୁ।